ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଇଷ୍ଟଭୃତି ଓ ସ୍ୱସ୍ତୟନୀର ପ୍ରକୃତ ତଥ୍ୟ। ଏହି ଆଲୋଚନାଟି ମୋର ପରମ ପ୍ରେମମୟ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ଧୃତି ବିଧାୟନା ଦ୍ୱିତୀୟ ଖଣ୍ଡରୁ ଉଦ୍ଧୃତ ଅଟେ। ପୂର୍ବରୁ କହି ରଖେ, ସ୍ୱସ୍ତୟନୀ ମହାବ୍ରତର ଏହି ସିରିଜରେ ମୁଁ ଆଗରୁ 10ଟି ଭିଡ଼ିଓ କରିଦେଇଛି। ଯଦି ଆପଣମାନେ ସେଇଟା ଶୁଣିନାହାନ୍ତି ବା ଦେଖିନାହାନ୍ତି, ତେବେ ଏହି ଭିଡ଼ିଓଟିର ଡେସ୍କ୍ରିପସନ୍ରେ ସେ ପ୍ରିଭିୟସ୍ 10ଟି ଭିଡ଼ିଓର ଲିଙ୍କକୁ ମୁଁ ଅପଡ଼େଟ୍ କରିଦେବି। ଯଦି ଆପଣମାନେ ଚାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇ ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନେ ଶୁଣିବାକୁ ସମର୍ଥ ହୋଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଇଷ୍ଟଭୃତି ଓ ସ୍ୱସ୍ତୟନୀର ପ୍ରକୃତ ତଥ୍ୟ ବିଷୟରେ କହିବାକୁ ଯାଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତାଙ୍କର ପବିତ୍ର ଗ୍ରନ୍ଥ ଧୃତି ବିଧାୟନା ଦ୍ୱିତୀୟ ଖଣ୍ଡରେ କହିଛନ୍ତି, ଅନେକ ଥର ଅନେକ ପ୍ରକାରେ କହିଛି, ପୁଣି କହେ, ନିଷ୍ଠା ତତ୍ପରତା ନେଇ ଦୈନନ୍ଦିନ ଜୀବନ ଯଜ୍ଞରେ ପ୍ରଥମ ଆହୁତି ହେଉଛି ଇଷ୍ଟଭୃତି। ଆଉ ସେହି ନିଷ୍ଠା ଆକୁତି ତତ୍ପରତାରେ ସ୍ୱସ୍ତିର ପଥରେ ଚାଲିବା ହିଁ ହେଉଛି ସ୍ୱସ୍ତୟନୀ। ସ୍ୱସ୍ତୟନୀ ମାନେ ହେଉଛି ଭଲ ରହିବାର ପଥରେ ଚାଲିବା। ଆଉ ସେଇ ଦକ୍ଷ ଚଳନାର ଦକ୍ଷିଣା ସ୍ୱରୂପ ଇଷ୍ଟ ସାନ୍ନିଧ୍ୟରେ ନିୟମିତ ଅର୍ଘ୍ୟ ନିବେଦନ, ଯେଉଁ ଅବଦାନକୁ ସମ୍ବଳ କରି ସେଇ ନିଷ୍ଠା ତତ୍ପରତାରେ ସାରା ଦିନଟି ଚଲାଯାଏ, ସେଇ ପାଞ୍ଚଟି ନୀତିର ବିନାୟିତ ପଥରେ। ଇଷ୍ଟଭୃତି ହିଁ କୁହ ଆଉ ସ୍ୱସ୍ତ୍ୟୟନୀ ହିଁ କୁହ, ତା ଯେ ପର୍ଯ୍ୟନ୍ତ ବିଧିମାଫିକ ଇଷ୍ଟଙ୍କୁ ବାସ୍ତବ ଭାବେ ଅର୍ପିତ ନ ହେଉଛି ବା ନିବେଦିତ ନ ହେଉଛି, ସେ ପର୍ଯ୍ୟନ୍ତ ତା ଇଷ୍ଟବୃତ୍ତି ବା ସ୍ୱସ୍ତ୍ୟୟନୀ ହୋଇଉଠେ ନା। ଆଉ ଇଷ୍ଟବୃତ୍ତି ବା ସ୍ୱସ୍ତ୍ୟୟନୀର କୌଣସି ପ୍ରକାର କୈଫିୟତ ନାହିଁ, ହିସାବ ନିକାଶ ନାହିଁ। ସେଇ ଦେବା ବା ସେଇ ଦାନ ସେଇ ଇଷ୍ଟ ପୁରୁଷଙ୍କଠାରେ ସାର୍ଥକ ହୋଇଉଠେ ତୁମର ସେଇ ନିଷ୍ଠା ଆକୁତିର ଅନ୍ତରର ବାସ୍ତବ ନିବେଦନ ତତ୍ପରତାରେ। ଏହି ଇଷ୍ଟବୃତ୍ତି ଆଉ ସ୍ୱସ୍ତୟନୀ ଯେଉଁମାନଙ୍କର ଯେଉଁଭଳି ନିୟମିତ କ୍ରମେ ଚାଲିଥାଏ, ସେଇ ସମ୍ବେଗ ଧୃତି ନିୟମନାରେ ସେଇଭଳି ହିଁ ନିୟନ୍ତ୍ରିତ ହୋଇଥାଏ। ଆଉ ଶୁଭପ୍ରସୂ ହୋଇଉଠେ ତା ସେମାନଙ୍କ ନିକଟରେ ସେଇଭଳି ହିଁ। କାରଣ ତୁମର ସେଇ ସଶ୍ରଦ୍ଧ ନିଷ୍ଠା ପ୍ରାଣୋଦିତ ଆକୁତ ଅନୁରାଗ ବାସ୍ତବ ଦକ୍ଷ ଅର୍ଘ୍ୟରେ ତାଙ୍କଠାରେ ଅର୍ପିତ ହୋଇ ତୁମର ବୋଧଦୀପନାରେ ଚାଲିବାର ଅର୍ଥକୁ ତାଙ୍କଠାରେ ସଙ୍ଗତିଶୀଳ ଅନ୍ୱିତ କରି ତୋଳିଥାଏ। ଆଉ ଏହା ହିଁ ହେଉଛି ଇଷ୍ଟଙ୍କଠାରେ ରାଗ ଯୋଜନାର ପ୍ରଭାବ। ଆଉ ଅନିୟତ ଯେଉଁମାନେ, ସେମାନଙ୍କ ପକ୍ଷେ ସେପରି ହିଁ ନ୍ୟୁନ ଫଳବାହୀ ତା। କାରଣ ସ୍ୱାତି ନକ୍ଷତ୍ରର ଜଳ ପାତ୍ର ବିଶେଷରେ ଫଳ, ଯେଉଁଠାରେ ଯେପରି ପଡ଼ିବ ତୁମର ବ୍ୟକ୍ତିତ୍ୱ ବି ପ୍ରଭାବାନ୍ୱିତ ହେବ ସେହିଭଳି। ତାର ସାର୍ଥକତା ହିଁ କିନ୍ତୁ ଇଷ୍ଟ ସାନ୍ନିଧ୍ୟରେ ନିବେଦନ କରାଏ। ସେଥିରୁ ଧାପେ ଏପଟ ସେପଟ ହେଲେ ହିଁ ଖାଟିବନି, କିନ୍ତୁ ତା ଇଷ୍ଟବୃତ୍ତି ହେବନି, ସ୍ୱସ୍ତୟନୀ ହେବନି। ଏପରିକି ଇଷ୍ଟାର୍ଥେ ଯେକୌଣସି ପ୍ରକାର ନୈବେଦ୍ୟ ନିବେଦନ କର, ତାଙ୍କର ହିଁ ଶୁଭ କାମନାରେ, ତାଙ୍କର ହିଁ ପରିପୋଷଣାରେ, ସବୁଗୁଡ଼ିକ ତାଙ୍କର ହିଁ ଶୁଭ ସାନ୍ନିଧ୍ୟ ଲାଭ କରିଲେ ହିଁ ସାର୍ଥକ ହୋଇଉଠେ, ନହେଲେ ନାହିଁ। ସେଥିରେ କୌଣସି ସ୍ୱାର୍ଥ ବୁଦ୍ଧି ଥିଲେ ତାହା ହିଁ କିନ୍ତୁ କଲ୍ୟାଣର ପ୍ରତିବନ୍ଧକ ହୋଇଉଠେ। ସେହି ପୂତ ପ୍ରଭାବ ସେଥିରେ ବକ୍ରଗତି ହିଁ ଲାଭ କରେ। ତେଣୁ ନୀତି ହେଉଛି ଇଷ୍ଟ ସାନ୍ନିଧ୍ୟରେ, ଇଷ୍ଟ ସକାଶେ, ଇଷ୍ଟ ପ୍ରୀତ୍ୟର୍ଥେ ନିବେଦନ କରିବା। ସବୁଠାରୁ ଶ୍ରେୟ ହେଉଛି ନିଜେ ଯାଇ ଦେବା। ଯେଉଁଠାରେ ତା ସମ୍ଭବ ନୁହେଁ, ସେଇ ଏହିଭଳି ପୂତ ଅନ୍ତଃକରଣରେ ଡାକଘରର ମାର୍ଫତରେ ପଠାଇଦେବା, ଯେପରି ଇଷ୍ଟ ସାନ୍ନିଧ୍ୟରେ ପହଞ୍ଚିବାର ଡାକ ରସିଦ ପାଇପାର। ଏହି ଡାକ ରସିଦ ଯେତେବେଳେ ତୁମେ ହାତରେ ପାଇଲ, ସେଇ ଇଷ୍ଟବୃତ୍ତି ସ୍ୱସ୍ତୟନୀ ବା ଯେକୌଣସି ନୈବେଦ୍ୟ ନିବେଦନ ହିଁ ହେଉ, ତାହା ସାର୍ଥକ ହୋଇଉଠିଲା ସେତେବେଳଠାରୁ ହିଁ ତୁମ ନିକଟରେ। ଏହାର କୌଣସି ବ୍ୟତିକ୍ରମ, ବ୍ୟତ୍ୟୟ ବା ଅନ୍ୟଥା କରିଲେ ଚଳିବନି, ବିଭାଜନ କରିଲେ ଚଳିବନି, ସ୍ୱାର୍ଥ ସନ୍ଧିକ୍ଷୁ ଗର୍ବେପ୍ସାର ଭାବ ବଣ୍ଟୁଆରା କରିଲେ ଚଳିବନି। ଏଇଟା ପହଞ୍ଚିବା ଦରକାର ତାଙ୍କ ନିକଟରେ ତାଙ୍କର ହିଁ ଯଦିଚ୍ଛା ବ୍ୟୟ ପାଇଁ। ଏଇ ତ ଇଷ୍ଟବୃତ୍ତି ବା ସ୍ୱସ୍ତୟନୀର କୌଶଳ ବା ମରକୋଚ, ଯାହା ଭିତର ଦେଇ ଦୈନନ୍ଦିନ କୃତି ଉଚ୍ଚାରଣା ସମୃଦ୍ଧ ହୋଇ ଇଷ୍ଟଙ୍କଠାରେ ସଙ୍ଗତି ଲାଭ କରି ଅନ୍ୱିତ ସଙ୍ଗତିର ଅର୍ଥନାରେ ବିନାୟିତ ହୋଇ ଚାଲେ, ଆଗନ୍ତୁକ ଅଶୁଭ ଅତ୍ୟାଚାର ଗୁଡ଼ିକୁ ନିରୋଧ କରି ଏଡ଼ାଇ ବର୍ଦ୍ଧନ ସାର୍ଥକତାର ସମନ୍ୱୟୀ ଛନ୍ଦରେ। ଇଷ୍ଟଭୃତି ମାନେ ହେଉଛି ଇଷ୍ଟଙ୍କୁ ଭରଣ କରିବା, ଧାରଣ କରିବା, ପାଳନ କରିବା, ପୋଷଣ ଓ ପୂରଣ କରିବା। ଆଉ ଏହି ଧାରଣ, ପାଳନ, ପୋଷଣ ଇତ୍ୟାଦି ଯାଙ୍କଠାରେ ପ୍ରତ୍ୟକ୍ଷ ଭାବରେ ସାର୍ଥକ ହୋଇଉଠେ, ତୁମର ଏହି ନିବେଦନ ତାଙ୍କଠାରେ ତାଙ୍କରି ହିଁ ପାଇଁ, ଯେଉଁ ନିବେଦନର ପ୍ରତିପ୍ରଭାବ ତୁମଠାରେ ବିକୀର୍ଣ୍ଣ ହୋଇ ଭାସ୍ୱର ବିଭାରେ ତୁମର ସତ୍ତାକୁ ଶିବସୁନ୍ଦରରେ ସଂସ୍ଥିତ କରି ତୋଳିପାରେ। ଇଷ୍ଟଙ୍କ ବର୍ତ୍ତମାନରେ ତାଙ୍କ ସନ୍ତାନ ସନ୍ତତିଙ୍କ ମଧ୍ୟରେ ସୁନିଷ୍ଠ ଆଚାରବାନ ତତ୍ ଚର୍ଯ୍ୟା ପରାୟଣ ଉପଯୁକ୍ତ ଯିଏ ତତ୍ ସକାଶେ କିମ୍ବା ଅଭାବରେ ସୁନିଷ୍ଠ ଆଚାରବାନ ତତ୍ ଚର୍ଯ୍ୟା ନିରତ ଉପଯୁକ୍ତ ଶିଷ୍ୟ ଯିଏ ତତ୍ ସକାଶେ ସେଇ ଇଷ୍ଟ ପ୍ରୀତ୍ୟର୍ଥେ ଇଷ୍ଟଭୃତି ପଠାଇବାକୁ ହେବ।
ଏହିଭଳି ନିଷ୍ଠା, ଏହିଭଳି ଆକୁତି, ଏହିଭଳି ଅନୁରାଗର ସହିତ ଇଷ୍ଟବୃତ୍ତିର ଅନୁଶୀଳନ କରିଚାଲ, ଯେପରି ତୁମର ଜୀବନରେ ତା ଅବ୍ୟର୍ଥ ହୋଇଉଠେ। ଏହାର କୌଣସି ପ୍ରକାର ଅଭାବ କ'ଣ ତୁମର ସତ୍ତାକୁ ସାର୍ଥକ କରିପାରେ? ସେଇ ଅଭାବର ଫାଙ୍କର ଭିତର ଦେଇ ଫାଙ୍କି ହିଁ ପ୍ରବେଶ କରେ, ତା ପୁଣି ବଜ୍ରକଠୋର ବିକ୍ଷେପରେ ତୁମର ଅଦୃଷ୍ଟକୁ ଦୂରତ୍ୟୟା ବ୍ୟାମୂଢ଼ ଜଡ଼ିମାରେ ଜଡ଼ିତ କରି ତୋଳିପାରେ, ନିୟତିର କୁଟିଳ ବିନାୟନରେ ସେଇ ବ୍ୟତିକ୍ରମ ବା ବ୍ୟତ୍ୟୟରେ ଦେହ ଢାଙ୍କି ଦେଇ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟାର୍ଘ୍ୟ ତା ଇଷ୍ଟବୃତ୍ତି ହିଁ ହେଉ ବା ସ୍ୱସ୍ତ୍ୟୟନୀ ହେଉ ବା ଇଷ୍ଟାର୍ଥେ ସଂଗୃହୀତ ଯାହା କିଛି ହେଉନା କାହିଁକି, ତା ସଂଗ୍ରହରେ ଓ ଇଷ୍ଟ ନିବେଦନରେ ତୁମେ ଯେପରି ବ୍ୟତ୍ୟୟୀ ଓ ବ୍ୟତିକ୍ରମ ଦୁଷ୍ଟ, ତୁମର ଜୀବନ ଚଳନା ବି ସେପରି ହିଁ ବିକ୍ଷିପ୍ତ। ବିଶେଷତଃ ବିପର୍ଯ୍ୟୟ ନିରୋଧୀ ସନ୍ଧିଚ୍ଛା ଓ କ୍ଷମତା ବା ଉନ୍ନତି ଅଗ୍ରଗତିର ସମ୍ବନ୍ଧୀୟ ଚଳନା ବି ସେପରି ହିଁ ବିକ୍ଷୁବ୍ଧ। ଦକ୍ଷ କୁଶଳ ଅନୁଗତି ବି ଏପରି ଝାପ୍ସା, ଜୀବନ ବି ପରାକ୍ରମ ହରା ସେପରି। ଏବଂ ଶ୍ରୀ ଶ୍ରୀ ଠାକୁର ପୁନଶ୍ଚ କହୁଛନ୍ତି, ସ୍ୱସ୍ତ୍ୟୟନୀର ପାଞ୍ଚଟି ନୀତିକୁ କେବେ ହେଲେ ବି ବିକ୍ଷୁବ୍ଧ କରି ତୋଳନା। ତୁମର ଜୀବନ ଚଳନାରେ ଇସ୍ତେମାଲ କରିନିଅ ଏଗୁଡ଼ିକୁ, ଆଉ ଭକ୍ତି ଉଚ୍ଛଳ ଅନୁନୟନରେ ନିଖୁତ ଭାବରେ ସେଗୁଡ଼ିକୁ ନିଷ୍ପନ୍ନ କରିଚାଲ। ସ୍ୱସ୍ତିର ପଥ ଖୋଲା ହିଁ ରହିବ ତୁମ ସମ୍ମୁଖରେ। ତେଣୁ ଆମେ ଈଶ୍ୱର ବା ପ୍ରିୟ ପରମଙ୍କ ଭାବାଳୁ ଅର୍ଚ୍ଚନା ଲକ୍ଷ୍ୟ କରୁନା କାହିଁକି, ସକ୍ରିୟ ତତ୍ପରତାରେ ଆମର ଉପାସନାରେ ଉଦ୍ଦେଶ୍ୟକୁ ବାସ୍ତବରେ ମୂର୍ତ୍ତ କରି ତୋଳି ଯଦି ନ ପାରୁ, ସେ ଅର୍ଚ୍ଚନା ବାସ୍ତବରେ ଅର୍ଚ୍ଚିତ ହୋଇ ଅର୍ଜନ ସୌଷ୍ଠବରେ ସୁମୂର୍ତ୍ତ ହିଁ ହୋଇ ଉଠେ ନା। ଉପାଦାନ ଓ ଉପକରଣର ଶୁଭ ବିନାୟନାରେ ସେଇ ଉପାସନା ଯଦି ଆମର ଉପଯୁକ୍ତ ଅନୁଶାସନ ବିନାୟିତ ହୋଇ ଲକ୍ଷ୍ୟକୁ ବାସ୍ତବାୟିତ କରି ନ ତୋଳେ, ଏପରି ଅବ୍ୟବସ୍ଥା ଉପାସନା କିନ୍ତୁ ବିଲକ୍ଷଣ ଅନାସୃଷ୍ଟି ହିଁ ଆମଦାନୀ କରି ରୁହେ ପ୍ରାୟଶଃ। ତେଣୁ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।